ସବୁ ରୁମ୍ରେ ବୁଲି ବୁଲି କ'ଣ ଜାସୁସି ଚଲେଇଥିଲୁ? କ'ଣ କିଛି ଚୋରି କରିବାର ଉଦ୍ଦେଶ୍ୟ ଅଛି ନା କ'ଣ ତୋର?
ଏତେ କଦର୍ଯ୍ୟ କଥାବାର୍ତ୍ତା ପୁଣି ଗୋଟେ ଛୋଟ ପିଲା ସାଙ୍ଗରେ, କେହି କ'ଣ ଏମିତି କଥା କହିପାରେ? ଆକ୍ଚୁଆଲି ତାରା, କନିକା ଜେଜେମା ବହୁତ ଷ୍ଟ୍ରିକ୍ଟ, ମୋତେ ବହୁତ ଗାଳି କରନ୍ତି। ବେଳେବେଳେ କନିକା ଜେଜେମା ହାତ ଉଠେଇ ମାରନ୍ତି ବି। ତା ମାନେ ଏ କନିକା ଜେଜେମା ନିଶ୍ଚୟ, ନହେଲେ ଏମିତି କଥାବାର୍ତ୍ତା ଆଉ କିଏ କରିବ?
ଏଇ, ଏମିତି ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ହଁ, ମୁଁ ତୋତେ କ'ଣ ପଚାରିଲି ପରା, କହ, କ'ଣ ଏମିତି ଚଲେଇଛୁ ସବୁ? ସମସ୍ତଙ୍କ ରୁମ୍ ବୁଲିକି କ'ଣଟା ଦେଖୁଥିଲୁ ତୁ?
ନାଇଁ, ମାନେ
ଏଇ, ଏମିତି ଛେଳିଙ୍କ ଭଳିଆ ମେ ମେ କ'ଣ ଚଲେଇଛୁ? କହ, କ'ଣଟା ଚଲେଇଥିଲୁ ତୁ? ପଚାରୁଛି ପରା।
ଚୁଟିଆ ମୂଷି, ଚୋରଣୀ, ଛେଳି, ଏତେ କଥା କହିଲାଣି ଇଏ ମୋତେ। ଦଉଛି ୟାକୁ ଏବେ ପାନେ।
ଆରେ, ଏମିତି ଚୁପଚାପ ହେଇକି ଛିଡ଼ା ହେଇଛୁ କ'ଣ ପାଇଁ? ମୁଁ କ'ଣ ପଚାରିଲି ପରା, କିଛି କହୁନୁ କ'ଣ ପାଇଁ? ହଁ।
ମୁଁ କ'ଣ କହୁଥିଲି କି ତମ ପଛପଟେ
ଏଇ, ମତେ ତୁ ଡରାଇବାକୁ ଚେଷ୍ଟା କରୁଛୁ ନା? ଆମ ଘରେ ଝିଟିପିଟି କିଛି ନାହିଁ, ବୁଝିଲୁ?
ନାଇଁ, ମାନେ ମୁଁ କହୁଥିଲି ଏଇଠି ତ ଥିଲା, ଏଇଠି ତ ଝିଟିପିଟି ଥିଲା।
କୋଉଠି? କୋଉଠି? କାଇଁ? କୋଉଠି?
ସେଇଠି ଅଛି, ସେଇଠି ଅଛି।
ଇଏ କ'ଣ କରୁଛି ତାରିଣୀ? କନିକା ଜେଜେମାଙ୍କ ଭଳି ଲୋକଙ୍କ ପଛରେ ପଡ଼ିଛି।
ଏଇ ଚୁଚୁନ୍ଦ୍ରି ମୁଇଁ, ତୋର ଏତେ ସାହସ, ତୁ ଏ ନକଲି ଝିଟିପିଟିରେ ମତେ ଡରେଇବାକୁ ଚେଷ୍ଟା କଲୁ? ପୁଣି ମତେ? ଚୁଚୁନ୍ଦ୍ରି ମୁହିଁ, ମୁଁ ତତେ ଛାଡ଼ିବିନି। ତତେ ଆଜି ମୁଁ ଭଲ ରକମର ମଜା ଚଖେଇବି।
ବାସ୍, ଏବେ ଏ ସିନ୍ଦୁର ଆଣି ମୁଁ ମୋ ମାଆଙ୍କ ପାଖରେ ପହଞ୍ଚେଇଦେଲି। ଏଣିକି ଏ ସିନ୍ଦୁରକୁ ମା ଏ ସିନ୍ଦୁର ମଥାରେ ମାରିବେ। ଯଦି ବଡ଼ ଜେଜେମାଙ୍କ କଥା ସତ ହେଇଥାଏ, ତାହେଲେ ୟା ପରଠୁ ବାପାଙ୍କ ସହିତ ତ ମୋ ମାଆଙ୍କ ସମ୍ପର୍କ ମଜବୁତ ହେଇଯିବ। ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ। ଏଇ ସିନ୍ଦୁର ହେଇ ପୁଣି ଦି ଜଣଙ୍କୁ ଏକାଠି କରେଇଦେବ। ଏତେ ସମୟ ହେଲାଣି, ମା କୁଆଡ଼େ ଗଲେ? ମା ଆସିବେ କେତେବେଳେ? ତାଙ୍କୁ ଦେଖିବା ପାଇଁ ମୁଁ ପୁରା ଅଧୈର୍ଯ୍ୟ ହେଇଗଲିଣି। ତାରା ସହିତ କଥା ହେବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଏବେ ଫୋନ୍ କରିବାଟା ଠିକ୍ ହେବନି। ଯଦି ତାରା ନ ଉଠେଇ ଘରେ ଆଉ କିଏ ଉଠେଇଦେଲେ, ତାହେଲେ ତାରା ସେ ଘରେ ପହଞ୍ଚିଲା କି ନାହିଁ, ସେମାନଙ୍କ ସାଙ୍ଗରେ କେମିତି ମିଶିଲା କି ନାହିଁ, ସେ କଥା କିଛି ବି ଜାଣି ହେଉନି। କ'ଣ କରୁଥିବ କେଜାଣି ସିଏ ଏବେ। ବୀର ପାଗଳ କୋଉଠିକାର। ବହୁତ ଶୀଘ୍ର ଆମ ଚାରି ଜଣଙ୍କ ଫଟୋ ଗୋଟିଏ ଫ୍ରେମ୍ରେ ରହିବ ମା। ଖୁବ୍ ଶୀଘ୍ର ଆମେ ଗୋଟିଏ ଘରେ ରହିବା, ଗୋଟେ ପରିବାର ହେଇ, ହ୍ୟାପି ଫ୍ୟାମିଲି ହେଇ। ବଡ଼ ଜେଜେମା!
ପିଇସି, ପିଇସି, ତାରିଣୀ ବଡ଼ ଜେଜେମାକୁ ତଳେ ପକେଇଦେଲା। ଜେଜେମା, ବଡ଼ ଜେଜେମା, ବଡ଼ ଜେଜେମା, ବଡ଼ ଜେଜେମା, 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 ତମକୁ କଣ ହେଲା? ଜେଜେମା, ଜେଜେମା, ଦେଖିଲ ପିଇସି, ତୁ ବଡ଼ ଜେଜେମାକୁ ତଳେ ପକେଇଦେଲୁ। ହଁ।
ଆରେ, ମାଙ୍କର ଏମିତି ଅବସ୍ଥା କେମିତି ହେଲା? କଣ ହେଲା ମାଙ୍କର?
ଦେଖ, ଏଇ ମେଞ୍ଚଡ଼ଟା କି ବଡ଼ ଜେଜେମାକୁ ତଳେ ପକେଇଦେଲା। ଜେଜେମା, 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 ଆଖି ଖୋଲ।
ଏଡ଼ିକି ଟିକେ ମେଞ୍ଚଡ଼ ଟୋକି, ତୁ ମାଙ୍କୁ ତଳେ ପକେଇଦେଲୁ? ହଁ, କେମିତି କଲୁ ଏସବୁ?
ନାଇଁ, ମୁଁ ଏସବୁ କରିନି।
ଚୁପ୍ କର ବଦମାସ ଟୋକି। ଆଜି ତୁ ସେ ମିଛ ଝିଟି ପିଟିରେ ମୋ ସହିତ ବଦମାସି କରୁଛୁ, ତୁ ହିଁ ଏସବୁ କରୁଛୁ। କହ, ଏମିତି କ'ଣ ପାଇଁ କଲୁ? ତୋର ସାହସ କେମିତି ହେଲା ଏମିତି କରିବା ପାଇଁ? ଏଇ, ତୋର ସାହସ କେମିତି ହେଲା? ହଁ, ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ? କ'ଣ ଭାବୁଛୁ ତୁ ତ ନିଜକୁ? ହଁ,
ଜେଜେମା, ଛାଡ଼ ତାକୁ।
ଏଇ, କ'ଣ ଏସବୁ ଚଲେଇଛୁ?
ଆରେ ଛାଡ଼, ଆରେ ଛାଡ଼, କାଟୁଛି, ଛାଡ଼ କହିଦଉଛି।
ଛଡ଼ା ହବନି ତତେ।
ଛାଡ଼, ଛାଡ଼।
ଖୁଡ଼ି, କଣ କରୁଛ ଏସବୁ? ଛୋଟ ଛୁଆ ଉପରକୁ ହାତ ଉଠାଉଛ?
ୟାକୁ ତୁ ଛୋଟ ଛୁଆ କହୁଛୁ? ହଁ, ଇଏ ଛୋଟ ଛୁଆ ନୁହେଁ, ଇଏ ହଉଛି ଗୋଟେ ବିଷଧର ସାପ। ଇଏ ହିଁ ଆଜି ମାଙ୍କୁ ସିଡ଼ିରୁ ତଳେ ପକେଇ ଦେଇଥିଲା। ଆଉ ଆଜି ୟାରି ପାଇଁ, ଖାସ କରି ୟାରି ପାଇଁ ମାଙ୍କର ଅବସ୍ଥା ଏମିତି ହେଇଛି, ବୁଝିଲୁ?
ଖୁଡ଼ି, ତାରିଣୀକୁ ତମେ ଭୁଲ ବୁଝୁଛ। ତାରିଣୀ ଜେଜେମାକୁ ବହୁତ ଭଲ ପାଏ। ସେ ଏମିତିକା ବଦମାସି କେବେ ବି କରିପାରିବନି।
ହଁ ମାମା, ତାରିଣୀ ବଡ଼ ଜେଜେମାଙ୍କୁ ପକେଇନି, ବରଂ ବଡ଼ ଜେଜେମାଙ୍କୁ।
ଏ ଚୁପ୍ କର। ଚାଲି ଆସିଲା ଚୂଡ଼ାକୁ ଗୁଡ଼ ସାକ୍ଷୀ ଦେଇକି ଓକିଲାତି କରିବା ପାଇଁ। ତନୁଜା, ତୁ ଆକୁ ଛୋଟିଆ ଭାବେ, ଇଏ ଗୋଟେ ଛୋଟିଆ ଜନ୍ତୁ ନୁହେଁ। ଆଜି ଇଏ ମୋ ଉପରେ ନକଲି ଝିଟିପିଟି ପକେଇକି ମୋ ସହିତ ବଦମାସି କରିଛି। ଆରେ, ୟାକୁ ତୁ କମ୍ ଭାବୁଛୁ? ଇଏ କମ୍ ନୁହେଁ, ବହୁତ ବଡ଼ ଗୋଟେ ଜନ୍ତୁ। ଭାଗ୍ୟ ଭଲ କହ ଆଜି ନେହା ଆଉ ରିୟା ଆସିକି ପହଞ୍ଚିଗଲେ ଠିକ ଟାଇମରେ, ନହେଲେ ମେଞ୍ଚଡ଼ ଟୋକି ତ ମାଙ୍କ ଜୀବନ ନେଇଯାଇଥାନ୍ତା।
ମୁଁ ବଡ଼ ଜେଜେମାଙ୍କୁ ତଳେ ପକେଇ ଦେଇନି, ମୁଁ ତାଙ୍କୁ।
ଚୁପ୍, ଏକଦମ ଚୁପ୍। ଆରେ, ଭୁଲ କରି ପୁଣି ଆହୁରି ମୁହଁ ଉପରେ ତୋଡ଼ ଦେଖାଉଛୁ ତୁ। ତୁ କ'ଣ ଭାବିଛୁ, ତୁ ମିଛ କହିଦେଲେ ମୁଁ ତୋତେ ଛାଡ଼ିଦେବି? ଶୁଣୁ, ନେହା ଆଉ ରିୟା ନିଜ ଆଖିରେ ଦେଖିଛନ୍ତି ତୁ ନିଜେ ମାଙ୍କୁ ଭିଡ଼ିକି ତଳକୁ ପକେଇଦେଲୁ।
ହଁ ମାମା, ମୁଁ ତ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ପାଟି କରି ଧାଇଁ ଆସିଲି।
ଆରେ, ଜେଜେମା ଯେତେ ଜୋରେ କଚାଡ଼ି ହେଇକି ପଡ଼ିଲେ, ମୁଁ ତ ଦେଖିକି ମୋ ଆଖି ଲାଖିଗଲା।
ନାଇଁ ରିୟା ପିସି, ତମେ ମାନେ ସବୁ ଭୁଲ ଦେଖିଛ। ତାରିଣୀ ଯାହା କହୁଛି ସତ କହୁଛି। ସେ ତ ବଡ଼ ଜେଜେମାଙ୍କୁ।
ଆଚ୍ଛା, ତାରିଣୀ ସତ କହୁଛି ଆଉ ଆମେ ସବୁ ମିଛେଇ? ଆମେ ତା ନାଁରେ ମିଛ କହୁଛୁ? ନାଇଁ, ଆମେ ଯାହା ଦେଖିଲୁ ସେଇଟା ଭୁଲ। ହଁ।
ହଁ ଦିଦି, ତମେ ମାନେ ଯାହା ଆଖିରେ ଦେଖିଲ ସିଏ ସତ ନୁହଁ।
ଦେଖ ବୀର, ମୁଁ ତୋତେ କହିଦଉଛି, ତୁ ଏସବୁ କଥାରେ ଜମା ବି ମୁଣ୍ଡ ପୁରାନି। ତାକୁ ବଞ୍ଚେଇବା ପାଇଁ ତୁ ଯଦି ମୋତେ ମିଛେଇ ବୋଲି କହିବୁ, ତାହେଲେ ମୁଁ ତୋତେ ଛାଡ଼ିବିନି, କହିଦଉଛି।
ଦେଖିଲୁ ତ ତନୁଜା, ଆମେ ଏତେ ଜଣ ସବୁ ମିଛ କହୁଛୁ ଆଉ ଇଏ ସତ କହୁଛି, ତୁ ଆକୁ ବିଶ୍ୱାସ କରୁଛୁ? ଆରେ, ତୁ ତ ତା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବସୁଛୁ ନା, ଆଉ ତୋରି ମୁହଁ ପାଇଁ ଏ ପିଲାଟା ପୁରା ନଷ୍ଟ ହେଇଗଲାଣି, ଯେମିତି ଆ ମା ନଷ୍ଟ ହେଇଯାଇଥିଲା। ତା ଫଳଟା ତ ତୁ ଭଲ ଭାବେ ଆଖିରେ ଦେଖିଥିବୁ। ପୁରା ପରିବାରଟାକୁ ତା ମା ନଷ୍ଟ କରିଦେଇଗଲା, ପୁରା ବର୍ବାଦ କରିଦେଇଗଲା। ଇଏ ବି ଠିକ ସେଇଆ କରିବ, ଯେମିତି ମା ଆଉ ସେମିତି ଝିଅ।
ବାସ୍।
ହେଇଗଲା ମୋ ମାଙ୍କୁ ଦେଖେଇ ଶିଖେଇ କହିବା। ମୋ ମା କେବେ ମିଛେଇ ନଥିଲେ। ବହୁତ ଭଲ ମୋ ମା, ସିଏ ତମମାନଙ୍କର କିଛି ବି କ୍ଷତି କରିନାହାନ୍ତି। ଆଜି ଯାଏଁ କେବଳ ତମେମାନେ ହିଁ ତାଙ୍କ ନାଁରେ ମିଛ କହି ଆସିଛ, ତାକୁ ବଦନାମ କରି ରଖିଛ।
ତୁ ମୋ ମୁହଁରେ ଜବାବ ଦଉଛୁ? ପୁଣି ମୋ ମୁହଁରେ? ହାଉ ଡେୟାର you, ବଦମାସ ଟୋକି!
ରହ କନିକା। କନିକା, ଛୋଟ ପିଲାଟା ସାଙ୍ଗରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତାକୁ ମାରିବାକୁ ହାତ ଉଠଉଛୁ?
ମା, ଆକ୍ଚୁଆଲି ଆପଣ କିଛି ଜାଣିନାହାନ୍ତି। ଇଏ ମେଞ୍ଚଡ଼ ଟୋକି ଆପଣଙ୍କୁ ସିଡ଼ିରୁ ତଳକୁ ପକେଇ ଦେଇଛି। ଭାଗ୍ୟ ଭଲ ନେହା ଆଉ ରିୟା ଠିକ ସମୟରେ ଯାଇକି ଆପଣଙ୍କୁ ବଞ୍ଚେଇ ଦେଲେ, ନହେଲେ ଆଜି କ'ଣ ଯେ ହେଇଥାନ୍ତା।
ଚୁପ୍ କର। ସିଏ ମତେ ତଳେ ପକେଇନି, ବରଂ ସିଏ ଆଜି ମୋ ଜୀବନ ବଞ୍ଚେଇ ଦେଇଛି।
ତାରିଣୀ, ତୁ ଏ ପରଟା କୋଉଠୁ ଆଣିଲୁ? ଏ ପରଟା କିଏ ତିଆରି କରିଛି? ଏ ପରଟା ତ ଆମ ଘରେ କେହି ବି ତିଆରି କରିପାରିବେନି, କେହି ବି ନୁହଁ, ନା ତ ତନୁଜା ଖୁଡ଼ି ନା କନିକା ମା, କେହି ବି ତ ତିଆରି କରିବେନି ଏତେ ଟେଷ୍ଟି। କହ ମା, ଏ ପରଟା ତୁ କୋଉଠୁ ଆଣିଲୁ? ହଁ, କହ।
ବାପା, ମୋର ଗୋଟେ ସାଙ୍ଗ ଅଛି, ଦେଖିବାକୁ ଠିକ୍ ମୋରି ଭଳି, ମାନେ ମୋ ଭଉଣୀ ଯେମିତି। ତାରି ମା ହିଁ ଏଇ ପରଠା ତିଆରି କରିଥିଲେ, ଆଉ ସେ ବହୁତ ବଢ଼ିଆ ଖାଇବା ତିଆରି କରନ୍ତି ବାପା। କ'ଣ ହେଲା ବାପା, ଭଲ ଲାଗୁନି କି?
ନାଇଁ, ବହୁତ ଭଲ ଲାଗିଲା, ବହୁତ ହି ଟେଷ୍ଟି।
ତମେ ଖାଅ ନା।
ଅଇଁଠା ଖାଇଲେ ଭଲ ପାଇବା ବଢେ।
ଦେଖିବ, ତମ ମନରେ ମାଙ୍କ ପାଇଁ ସ୍ନେହ ଆହୁରି ବଢ଼ିଯିବ। ତାରିଣୀ ଆଉ ମୁଁ, ଆମେ ଦି ଜଣ ମିଶି ମା ଆଉ ତମ ଭିତରେ ଢେର ସାରା ଭଲ ପାଇବା ବଢ଼େଇଦେବୁ। ଆଉ ପାପା, ତମେ ବି ଦେଖିବ, ତମ ଦିଙ୍କର ଭଲ ପାଇବା ଦିନେ ଆମ ସମସ୍ତଙ୍କୁ ପୁଣି ଥରେ ଏକାଠି କରେଇଦେବ।
ବହୁତ ବଢ଼ିଆ ଲାଗିଲା ତାରିଣୀ, ଏ ପରଟାଟା ବହୁତ ହି ଟେଷ୍ଟି ହେଇଛି। ତ ତନୁଜା ଖୁଡ଼ିର ଯେଉଁ ଚିଜ୍ ସ୍ୟାଣ୍ଡୱିଚ୍ ତାଠୁ ବି ଆହୁରି ଟେଷ୍ଟି। ହଁ, ଓକେ, ଶୁଣ ମା, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଆଉ ତୁ ବି ସ୍କୁଲରୁ ଆସିଛୁ, ତୁ ବି ଫ୍ରେଶ୍ ହେଇଯା, ତାପରେ ଆମେ ମିଶିକି ବାହାରକୁ ବୁଲିବାକୁ ଯିବା। ଓକେ? ଶୁଣ, ଜମା ବି ଡେରି କରିବୁନି।
ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛ ସେପଟୁ?
କହୁନ। ହ୍ୟାଲୋ ହ୍ୟାଲୋ, କେଜାଣି କୋଉ ଷ୍ଟୁପିଡ୍ କଲ୍ କରିଛି। ଆରେ ତମର ଯଦି କଥା ହେବାର ନାହିଁ, କାହିଁକି ବାରମ୍ବାର କଲ୍ କରୁଛ?
ଆକ୍ଚୁଆଲି ମୋତେ ଲାଗୁଛି ତୋ ଭଏସଟା ତୋ ସାଙ୍ଗକୁ ପସନ୍ଦ ଆସୁନି ବୋଧେ। So sad.
କୁଆଡ଼େ ଗଲା କେଜାଣି ତାରା? ତିନି ତିନି ଥର ଫୋନ୍ କରିସାରିଲେଣି, ସବୁଥର ଅନ୍ୟମାନେ ରିସିଭ୍ କରୁଛନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ତାରା ସହିତ କେମିତି କଥା ହେବି? ଯେମିତି ହେଲେ ବି ମା ଫୁଲିଆ ଆଣ୍ଟିଙ୍କ ଘରେ ପହଞ୍ଚିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ପାପା ମାମା ମିଶନ ଆରମ୍ଭ ହଉ ହଉ ତ ଫ୍ଲପ୍ ହେଇଯିବ। ମା ଏଠି, ତା ମାନେ ତାରିଣୀ କ'ଣ ମାଙ୍କୁ ଫୋନ୍ କରି ଅଟକେଇନି? ଫୋନ୍ ଉଠାଅ ମା, ପ୍ଲିଜ୍। ମା ପ୍ଲିଜ୍ ଫୋନ୍ ଉଠାଅ। ମା ତ ଏଇ ଆଡ଼କୁ ଆସୁଛନ୍ତି, ମେନ୍ ଗେଟ୍ ଆଡ଼କୁ, ଆଉ ପାପା ଏପଟୁ ବି ଯାଉଛନ୍ତି। କ'ଣ କରିବି ମୁଁ? କେମିତି ଅଟକେଇବି ମାଙ୍କୁ? ଦି ଜଣ ଯାକ ଯଦି ଦି ଜଣଙ୍କୁ ଦେଖିଦେଲେ ତାହେଲେ କ'ଣ ହବ ଏବେ? ମୁଁ କ'ଣ କରିବି?
ଫୋନ୍ ରିଙ୍ଗ ହଉଛି ବୋଧେ। ହ୍ୟାଲୋ, ହଁ ହ୍ୟାଲୋ ତାରା, କହ। ତାରା, ହ୍ୟାଲୋ ତାରା, ତାରା କିଛି କହୁନୁ କାହିଁକି? କଣ ହେଲା କହ। ହ୍ୟାଲୋ,
ମା ତମେ ଜଲ୍ଦି ଆସ, ମୁଁ ଆସୁ ଆସୁ ପଡ଼ିଗଲି ଆଉ ମୋତେ ଖୁବ୍ ଜୋରେ କଷ୍ଟ ଲାଗୁଛି।
ତୁ ଜମାରୁ ବ୍ୟସ୍ତ ହନା ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। 5-10 ମିନିଟରେ ଯାଇ ମୁଁ ଘରେ ପହଞ୍ଚୁଛି। ତୁ ଜମାରୁ ବ୍ୟସ୍ତ ହନା। ହଁ
ତମେ ଜଲ୍ଦି ଆସ ମା, ଜଲ୍ଦି ଆସ।
ରଖୁଛି। ଅଟୋ ଭାଇ, ରୁହ ରୁହ ରୁହ।
କିଛି ହେଇନି ତ ତୋର?
ଯାହା ହଉ, ଠିକ୍ ସମୟରେ ମୋ ମୁଣ୍ଡରେ ବୁଦ୍ଧି ବସିଲା ଆଉ ମୁଁ ଜୋରରେ ଚିତ୍କାର କରି ପଡ଼ିଗଲି ବୋଲି ସମସ୍ତେ ମୋ ଆଡ଼କୁ ଚାଲି ଆସିଲେ। କେହି ବି ମାଆଙ୍କୁ ଦେଖିପାରିଲେନି ଆଉ ମା ବି ଏଠି ଚାଲିଗଲେ। ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ମିଳିଗଲା, ନହେଲେ ତାରିଣୀ ଆଉ ମୋର ସବୁ ପ୍ଲାନ୍ ଏଇଠି ବର୍ବାଦ ହେଇଯାଇଥାନ୍ତା।
ଡାଡ୍, ତମେ ଏମିତି ଖୁସି କେମିତି ହେଇପାରୁଛ? ମୁଁ ତ ଟେନସନ୍ରେ ଠିକ୍ସେ ଠିଆ ବି ହେଇପାରୁନି। ଆଉ ଟିକେ ସମୟ ପରେ ସେ ମୁହଁ ଦେଖା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଆଉ ସେତେବେଳେ ସେ କଙ୍କଣ ନିହାତି ଖୋଜା ପଡ଼ିବ। ଏତେ ପର୍ଯ୍ୟନ୍ତ ସେ କଙ୍କଣକୁ ଖୋଜି ଖୋଜି ମୁଁ କୋଉଠି ବି ପାଇଲିନି। ଡାଡ୍, ମୁଁ କ'ଣ କରିବି?
କାହିଁ ବେକାର ଟେନସନ୍ ନେଉଛୁ? ହଁ, ଏତେ ଟେନସନ୍ ପ୍ଲିଜ୍ ନେଇନି। ଆରେ ଏବେଠୁ ଏତେ ବ୍ୟସ୍ତ ହେଲେ ସବୁ ଚଳିବ? ସେତେବେଳେ କ'ଣ ହବ ସେତେବେଳେ ଦେଖିବା। ଏବେଠୁ ଯଦି ବ୍ୟସ୍ତ ହେବା ଆମେ କିଛି ବି କରିପାରିବାନି।
କିନ୍ତୁ ଡାଡ୍।
ତୁ ଜମା ବ୍ୟସ୍ତ ହନି। ଦେଖ ବେଟା, ଦରକାର ପଡ଼ିଲେ ମୁଁ ମାଉସୀଙ୍କ ସହିତ ଏ ବିଷୟରେ ଡିଟେଲ୍ସ କଥା ହେବି। ଆଜି ପରା ତୋର ଗୋଟେ ସ୍ପେଶାଲ ଡେ, ଏମିତି କାହିଁ ଟେନସନ୍ ନେଉଛୁ? ପ୍ଲିଜ୍ ଧନଟା, ରାଣୀଟା, ଯା ଏନ୍ଜୟ କର। ମୋହନାକୁ ତ ମୁଁ ବୁଝେଇଦେଲି, କିନ୍ତୁ ଏବେ ମାଉସୀ ଆଉ ତାଙ୍କ ପରିବାର ଲୋକଙ୍କୁ ମୁଁ କେମିତି ବୁଝେଇବି? ସବୁ ପରେ ବି ସେ କଙ୍କଣ ତ ହେଉଛି ତାଙ୍କ ପରିବାରର ଖାନଦାନର ଚିହ୍ନ। ପୁରା ପରିବାରର ଇମୋସନ, ସେଣ୍ଟିମେଣ୍ଟ ସେ କଙ୍କଣ ସହିତ ଯୋଡ଼ି ହେଇକି ଅଛି। କ'ଣ କରିବି?
ଦେଖୁଛ ତ ଝୁଲଣ, ବାପ ଝିଅଙ୍କ ମୁହଁରେ ଏବେଠୁ କେମିତି ଟେନସନ୍ ପୁରା ଛାଇଗଲାଣି। ଆରେ ଏବେଠୁ ତ ଏମିତି, ଆଉ ଯେତେବେଳେ କଙ୍କଣ ପିନ୍ଧେଇବା ସମୟ ଆସିବ ସେତେବେଳେ ଏମାନଙ୍କର ଅବସ୍ଥା କ'ଣ ଯେ ନ ହବ। ତମେ ଏବେଠୁ ସେଇ ମହାପର୍ବର ମହାଭାରତ ପାଇଁ ପ୍ରସ୍ତୁତ ହେଇକି ଅଛ ତ?
ମୁଁ ପ୍ରସ୍ତୁତ ଅଛି କନିକା। ରୂପମ ଠାରୁ ମୋହନାକୁ ଅଲଗା କରିବା ପାଇଁ ଯଦି ମୋତେ ମହାଭାରତର ମୁକସାକ୍ଷୀ ହେବାକୁ ପଡ଼େ, ତେବେ ବି ମୁଁ ଏଥିରେ ରାଜି ଅଛି।
ମୋହନା, ଏବେ ତ ଆସିବ ମୋତେ ଟକ୍କର ଦବାର ଅସଲି ମଜା।
କେତେ ବଢ଼ିଆ ହେଇଛି ଏଇ ଖାଇବା ସବୁ। ଏଇ ସମୟରେ ତାରିଣୀ ମୋ ପାଖରେ ଥାନ୍ତା କି, ଆମେ ଦି ଭଉଣୀ ମିଶିକି ପେଟ ପୁରା ଖାଇଥାନ୍ତୁ ଆଉ ଢେର ସାରା ମଜା କରିଥାନ୍ତୁ। କେଜାଣି ସେଠି ତାରିଣୀ କ'ଣ କରୁଥିବ ଆଉ ମାଆଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଥିବ।